ଆଉ ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣଙ୍କ ମଧ୍ୟରେ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବା ପାଇଁ ଯାଉଛି ମୋର ଯୁବା ଯୁବତୀ ଭାଇମାନେ, ତେଣୁକରି ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେଜ୍ ଲର୍ଡ। ମୋର ଭାଇମାନେ ଦେଖନ୍ତୁ, ଆଜି ଦୁଇଟା ବିଷୟ ଆପଣମାନଙ୍କର ମଧ୍ୟରେ ମୁଁ ରଖିବା ପାଇଁ ଚାହୁଁଛି। ଗୋଟେ ହେଉଛି ତକିଆ, ଆରି ଗୋଟେ ହେଉଛି ଦଲିଲାର କଳ। ଏ ଦୁଇଟା ବିଷୟ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ମୋର ଭାଇମାନେ, ଯଦି ତକିଆରେ ଯଦି ମୁଣ୍ଡ ଦେବ, ଜୀବନ ହେବ ରକ୍ଷା, ଆର୍ କୋଉ ଝିଅର କୋଳରେ ଯଦି ମୁଣ୍ଡ ଦେବ, ମାପରୁ ମାରବେ ଧକିଆ। ତେଣୁକରି ଆଜି ଜାଗ୍ରତ ହେବା। ଆଜି ଯଦି କୋଉ ଝିଅର ଯଦି କୋଳରେ ଯଦି ମୁଣ୍ଡ ଦେଇଛୁ, ଆଜି ଚାଲାକ ହେବା, ନହେଲେ ଧକିଆ ଡାଇରେକ୍ଟ ଖାଇବା କଥା। ଦେଖନ୍ତୁ, ଆପଣମାନେ ଜାଣିଥିବେ ବିଚାରକର୍ତ୍ତାରେ ସାମସନ୍ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଜନ୍ମରୁ ପ୍ରଭୁ ତାକୁ ମାନେ ତାର ମା ବାପାକୁ କହିଥିଲେ, ଏ ପୁତ୍ରର ମାନେ ମସ୍ତିଷ୍କରେ କୌଣସି କ୍ଷର ଲାଗିବ ନାହିଁ, ତାକୁ ଅଭିଷେକ ମାନେ ଦିଆଯାଇଛି ବୋଲେ ଅନେକ ପ୍ରକାର ବିଷୟ ସେଠି ଲିପିବଦ୍ଧ ଅଛି, ଆପଣମାନେ ପଢ଼ିପାରନ୍ତି। 10ରୁ ଷ୍ଟାର୍ଟ ହେଇଛି ବୋଧେ ନା 15ରୁ ହେଲେ ଷ୍ଟାର୍ଟ ହେଇଛି, ଆପଣମାନେ ସେଠି ପଢ଼ିପାରନ୍ତି, ବହୁତ ସୁନ୍ଦର ଲେଖା ହେଇଛି। କିନ୍ତୁ ଏ ସାମସନ୍ ନାନା ମାନିଲା ନାହିଁ। ମୋତେ ତ ଅଭିଷେକ ଅଛି, ମୁଇଁ ଯାର କଲେ ମିଶା ମୁଣ୍ଡ ଦେଲେ ହେବ ବୋଲି କରି ଯାଇ ମୁଣ୍ଡେ କୋଳରେ ମୁଣ୍ଡ ଦେଇଛି। ବୁଝାଇଲେ ତାର ମା ବାପା, ତାର ଦ୍ୱାରା ପ୍ରଭୁ ମାନେ ଶତ୍ରୁମାନଙ୍କ ଠାରୁ ଲୋକମାନଙ୍କୁ ଉଦ୍ଧାର କରୁଥିଲେ, ତାର ଦ୍ୱାରା ଉଦ୍ଧାର କାର୍ଯ୍ୟ କରିବେ ବୋଲିକିନା ପ୍ରଭୁ ଭାବିଥିଲେ। ଆଜି ଅନେକ ଯୁବା ଯୁବତୀ ଭାଇମାନଙ୍କର ମଧ୍ୟ ଦ୍ୱାରା ମଧ୍ୟ ପ୍ରଭୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନେକ ଲୋକ ଦଲିଲାର କୋଳରେ ଯେମିତି ସାମସନ୍ ମୁଣ୍ଡ ଦେଲା କି ନାହିଁ, ସେମିତି ଆଜି ଅନେକ ଲୋକ ମୁଣ୍ଡ ଦେଇଛନ୍ତି। କେମିତି କରି ପ୍ରଭୁ ଉଦ୍ଧାର କରିବେ? ଅଭିଷେକ ରହିବ ବୋଲୁଛ କି ପ୍ରାର୍ଥନାମୟ ଜୀବନ ରହିବ ବୋଲୁଛ କି ବାଇବଲ ପଢ଼ିବା ଜୀବନ ରହିବ ବୋଲୁଛ? ପୃଥିବୀର ଡେଞ୍ଜର ଖାଲ ହେଉଛି ଏଇଟା। ତେଣୁକରି ମୋର ଭାଇମାନେ, ତକିଆ ପ୍ରଭୁ ଜ୍ଞାନ ଦେଇଛନ୍ତି ବନାଇ କରି ଘରେ ଶୋଇବା ପାଇଁ, ଝିଅର କୋଳ ଦେଇନାହାନ୍ତି ମୁଣ୍ଡ ଦେଇ ଶୋଇବା ପାଇଁ। ତେଣୁକରି ଆଜି ଯେତେ ଲୋକ ଶୋଇଛନ୍ତି କି ନାହିଁ, ସମସ୍ତେ ଶୋଇଛନ୍ତି। ସାମସନ୍ ତ ଶୋଇଲା, ତାକୁ ଏମିତି ଶୋଇଲା ଯେ ଖୋରାଇଲେ ଖର କଲେ ହେଲେ ମିଶା ସେ ଜାଣିପାରିଲା ନାହିଁ, ଜାଣିପାରିଲା ନାହିଁ। ଅଭିଷେକ ପଳାଇବ। ତେଣୁକରି ମୋର ଯୁବା ଯୁବତୀ ଭାଇମାନେ, ଆଜି ଯଦି କାହାର କୋଳରେ ଯଦି ମୁଣ୍ଡ ଦଉଛ ବୋଲେ ଜାଗର ଟୁଡୁ, ଅଭିଷେକ ପଲାଇବ, ପୁରା ପଲାଇବ। ପ୍ରାର୍ଥନାମୟ ଜୀବନ କିଛି ରହିବ ନାହିଁ, ବାଇବଲ ପଢ଼ିବା ଜୀବନ କିଛି ରହିବ ନାହିଁ। ସେ ପଦ ଆପଣମାନଙ୍କର ମଧ୍ୟରେ ମୁଁ ପଢ଼ିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ବିଚାରକର୍ତ୍ତା ପୁସ୍ତକ 16 ପର୍ବ ତାର 19 ପଦରେ ଏ ପ୍ରକାର ଲେଖା ହେଇଛି, ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା। କୋଉଠି ଶୁଆଇଲା? ଆଣ୍ଠୁ ବୋଲେ ଆମର ଲାଙ୍ଗୁଏଜରେ ଆମେ କେମିତି କଲେ କଲେ ଶୁଆଇଲା। ଆରେ ଭାଇ, ଚଢ଼େଇ ଘର କେମିତି ଗୀତ ଗାଇଛି କି ତାକେ ମିଶା, କାହିଁକି ଲେଖା ହେଇଛି ତାକୁ କ୍ଷର କଲେ ମିଶା ସେ ଜାଣିପାରିଲା ନାହିଁ ବୋଲେ ଭାବନ୍ତୁ। ଆଜି ସେଟା ପାଇଁ ଆଜି ଅନେକ ଲୋକ ପ୍ରେମ ଜାଲରେ ପଡ଼ିଛନ୍ତି କି ନାହିଁ ଜାଣିପାରୁନାହାନ୍ତି। ଏ କେମିତି ଗୋଟେ ଲାଗୁଛି ବି, କେମିତି ଲାଗୁଛି ବି କି ଜାଣି ତ ପାରୁନାହାନ୍ତି। ସେମାନଙ୍କୁ ଯେମିତି ବୁଝାଇଲେ ମିଶା ଜାଣୁନାହାନ୍ତି। କାହିଁକି ଏଇଟା ସେମିତି ଖାଲ, ଏଟା ଡେଞ୍ଜର ଖାଲ। ତାର ଲେଖା ହେଇଛି, ଆଉ ସେ ମନୁଷ୍ୟକୁ ଡକାଇ ତାର ମସ୍ତକର 7 ବେଣୀ କ୍ଷର କଲା। 7ଟା ବେଣୀ, ବେଣୀ ବୋଲେ ଗୁତା ହେଇଥିବ ଯେ ଜେଟ୍ ଜେଟ୍ ଥିବ। ଏମିତି ଆମର ଯେମିତି ସିମ୍ପଲ ବାଲକୁ ଖୋରାଇଲେ ସାଙ୍ଗେ ସାଙ୍ଗେ ହେବ, ମାତ୍ର ସେଟା କଷ୍ଟ ହେଲେ ମିଶା ସେ ଜାଣିଲା ନାହିଁ। ତାର ତଳେ ଲେଖା ହେଇଛି, ଏହି ରୂପେ ସେ ତାହାକୁ କ୍ଲେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଚାଲିଗଲା। ଗଲା। ଯଦି ମୁଣ୍ଡ ତ କୋଳରେ ଯଦି ମୁଣ୍ଡ ଦଉଛ, ଗଲା, ସବୁ ଗଲା। ତାରପରେ ରିଜଲ୍ଟ କ'ଣ ଆଇବ? ମୁଇଁ ଆଗେ ଭୟଙ୍କର ପ୍ରାର୍ଥନା କରୁଥିଲି, ଆଗେ ଭୟଙ୍କର ବାଇବଲ ପଢ଼ୁଥିଲି, ଆଗେ ଭୟଙ୍କର ଫାଷ୍ଟିଂ କରୁଥିଲି, ଏବେ କାଁ ହେଲା? ତେଣୁକରି ଏମିତି ରିଜଲ୍ଟ ନ ଆଇବା ପୂର୍ବରୁ ମୋର ଭାଇମାନେ, ଯଦି ଏମିତି ଯଦି କିଏ ପଢ଼ିଛ ବୋଲେ ଆଜି ପ୍ରଭୁ ପାଖରେ ପ୍ରାର୍ଥନା କର। ସାମସନ୍ ବନ୍ଦୀ ଗୃହରେ ବନ୍ଦୀରେ ଯାଇକିନା ପ୍ରାର୍ଥନା କରୁଛି ପ୍ରଭୁ ପାଖରେ, ପ୍ରଭୁ ପୁଣି ଥରେ ଆପଣଙ୍କର ଅଭିଷେକ ଦିଅ। ଆଜି ମଧ୍ୟ ପ୍ରଭୁ ଡାକୁଛନ୍ତି ମୋର ଯୁବା ଯୁବତୀ ଭାଇମାନେ, ଆଜି ମଧ୍ୟ ପ୍ରଭୁକୁ ଆପଣମାନେ ଡାକି ପାରବେ। ଆରେ ଯଦି ସେମିତି ଏକା ମୁଣ୍ଡ ଦେଇ ଶୋଇବେ ବୋଲେ ଟୁଡୁ କହିଲି ପରା, ତକିଆ ଉପରେ ଯଦି ମୁଣ୍ଡ ଦେବ ବୋଲେ ଜୀବନ ହେବ ରକ୍ଷା। ଆରେ ସାମସନ୍ ଯେମିତି ଦଲିଲାର କଳ ଦେଲେ, କୋଳରେ ଯେମିତି ମୁଣ୍ଡ ଦେଲା କି ନାହିଁ, ମାପରୁ ମାରବେ ଧକିଆ। କାହିଁକି ବାଇବଲ କହୁଛି ବ୍ୟଭିଚାରୀ ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। Praise Lord. ତେଣୁକରି ମୋର ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.